ପଣା ସଂକ୍ରାନ୍ତି ଦିନେ ଆମେ ସମସ୍ତେ ଜାନିଛୁ ଯେ କି ହନୁମାନ ଭଗବାନଙ୍କର ପୂଜା ହେବାର ସାଙ୍ଗେ ସାଙ୍ଗେ ନୂଆ ବରଷ ହିସାବରେ ସବୁ ଜାଗାରେ ପାଳନ କରାହେଇଥିସି। କିନ୍ତୁ ଆମେ ଯଦି ଦେଖମା, ଆଜିର ଦିନେ ଗୋଟେ ନୂଆ ଦୃଶ୍ୟ ଦେଖବାର୍ ଲାଗି ମିଲିଛେ ଯେ ମାନବୀ ଜୟପୁରିଆ କହିକିରି ଗୋଟେ ଝିଅ ହେମଗିର ଏକଲବ୍ୟ ଶିଶୁ ସେବାଶ୍ରମନେ ଆସିକିରି ସେମାନକେ ଖାଇବାର ଦେବାର ସାଙ୍ଗେ ସାଙ୍ଗେ ସେ ଜାଗାରେ ସେମାନେ ନିଜର ସମୟ ବିତେଇଥିଲେ। ତାର ସାଙ୍ଗେ ସାଙ୍ଗେ ସେ ଜାଗାରେ ଗୋଟେ ସିଲେଇ ମେସିନ୍ ବି ଦାନ କରିଥିଲେ। ତ ତାର ପଛାଡ଼ର ଉଦ୍ଦେଶ୍ୟଟା କାଣା ରହିଛେ ଆଉ କାଏଁଥିର୍ ଲାଗି ସେ ସିଲେଇ ମେସିନ୍ ଦାନ କରିଥିଲେ, ଆସୁନ୍ ବୁଝି ଜାନମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
2011 ମସିହା ଆଜିର ଦିନ ଥି ପଣା ସଂକ୍ରାନ୍ତି ଦିନେ ମୋର୍ ବାପା ଆମକେ ଛାଡ଼ିକିରି ପଲେଇ ଯାଇଥିଲେ ଆଉ ଆମେ ସମସ୍ତେ ଏକଲା ହେଇଯାଇଥିଲୁ। ସେ ଜଣେ ସମାଜସେବୀ ଥିଲେ। ସେ ସଦାବେଳେ ସମସ୍ତଙ୍କ ସାହାଯ୍ୟ କରବାର୍ ଚାହୁଁଥିଲେ, କରୁଥିଲେ ବି। ଆଉ ପ୍ରକୃତରେ ଆଜିର ଦିନେ ସେ ଆମର୍ ଗାଁର ଉନ୍ନତି ଲାଗି ଯାଉଥିଲେ, କିଛିଟା ଆବେଦନ ଧରିକିଲା ବ୍ଲକକେ ଯାଉଥିଲେ ଆଉ ସେ ସମୟରେ ତାଙ୍କର ଆକ୍ସିଡେଣ୍ଟାଲ ଡେଥ୍ ହେଇଥିଲା। ତ ମୁଇଁ ଯେତେବେଲେ ନିଜେ ତାଙ୍କର ସ୍ୱପ୍ନକେ ପୁରା କରବାର୍ ଲାଗି ଚାହିଁଥିଲି ଆଉ ଯେତ୍କି ମୋର୍ ଦ୍ୱାରା ହେଇପାରଲା, ଆଜିର ଦିନଟା ଭଲ୍ ତ ନି ଲାଗେ, ଯେହେତୁ ଆମେ ଏକଲା ହେଇଯାଇଥିଲୁ, ତାଙ୍କର୍ ଲାଗି ବହୁତ ମନ ଖରାପ ଲାଗ୍ସି। କିନ୍ତୁ ଯେନ୍ଟା ହେଇପାରଲା, ମୁଇଁ ତାଙ୍କର୍ ସ୍ମୃତି ଥି ଛୁଆମାନଙ୍କର୍ ସଙ୍ଗେ ସମୟ ବିତେଇକିରି, ଯେନ୍ ଛୁଆମାନଙ୍କର କେହି ନାଇଁନ, ସେମାନେ ବି ଏକଲା ଫିଲ୍ କରୁଥିବେ, ତ ମୁଇଁ ବି ତାଙ୍କର୍ ସାଙ୍ଗେ କିଛି ସମୟ ରହିକିଲା ଦିନଟାକେ ବିତାଲି ଆଉ ବାପାଙ୍କର ସ୍ମୃତି ଥି ନିଜକେ ହଜେଇ ଦେଲି। ମ୍ୟାକ୍ସିମମ୍ ଇ ଏକଲବ୍ୟ ଆଶ୍ରମକେ ମୁଇଁ ବହୁତ ଥର ତ ଯାଇଛେଁ। ଆଗରୁ ଦେଖିଲି ଯେ ସେନେ ଝିଅ ପିଲା ବେଶୀ ଅଛନ୍। ତ ଝିଅ ପିଲାମାନଙ୍କର ଆମର୍ କମଜୋର ଇଥିର୍ ଲାଗି ହେଇଯାଏସୁଁ, ଯେହେତୁ ଆମେ ଆର୍ଥିକ ରୂପରେ ଦୁର୍ବଳ ହେଇଯାଏସୁଁ, ଯେନ୍ଥିର୍ ଲାଗି ଆମେ ବାପା ହଉ, ଭାଇ ହଉ, ହଜବେଣ୍ଡ ହଉ, ଇମାନଙ୍କର ଉପରେ ଡିପେଣ୍ଡ କରସୁଁ। ଯେହେତୁ ସିଲେଇ ମେସିନ୍ଟା ଥିଲେ ଜଣେ ନିର୍ଭରଶୀଳ ହେଇପାରବେ, ନିଜର ଗୁଡ଼େ ନିଜେ ଠିଆ ହେଇପାରବେ, ଯାହା ହଉ ନିଜର ଲାଗି ହଉ କିମ୍ବା ନିଜର ପରିବାର ଲାଗି ଆଗଦି ଯାଇକିଲା ସେମାନେ ଆଶ୍ରମରୁ ବାହାରି ସାରିଲା ପରେ ଆଫ୍ଟର ମ୍ୟାରେଜ୍ ହଉ କିମ୍ବା ମ୍ୟାରେଜ୍ ନି କରିଥିଲା ପରେ ବି ଯଦି ସେମାନେ ଚାହିଁବେ ବେଲେ ନିଜର ଗୁଡ଼େ କିଛି ଶିଖିଥିବେ ବେଲେ କରିପାରବେ।
ଆମର ଯେନ୍ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଗାର୍ଲସ ୱିଙ୍ଗର ଆମର ବହେନ ଅଛନ୍ ମାନବୀ ଜୟପୁରିଆ କହିକରି, ତାଙ୍କର୍ ବାପାର ଶ୍ରାଦ୍ଧ ବର୍ଷିକା ଆଜକା। ତ ସେଥିର୍ଲାଗି ଆଜି ଆମେ ହେମଗିର ଆଶ୍ରମ ନିକେ ପହଞ୍ଚିଥିଲୁ ଆଉ ଛୁଆମାନଙ୍କର୍ ଲାଗି ମାନେ ରନ୍ଧା ବଢ଼ା କରିକିରି ତାଙ୍କେ ଖାଇବାର୍ ଲାଗି ଦେଇଥିଲୁ। ତାର୍ ସାଙ୍ଗେ ଗୋଟେ ସିଲେଇ ମେସିନ୍ ବି ତାଙ୍କୁ ଦିଆହେଇଛେ ଯେ ସେମାନେ କେନ୍ତା କରି ଆଗକେ ବଢ଼ି ପାରବେ, ନିଜର ଗୋଡ଼େ ନିଜେ ଠିଆ ହେଇପାରବେ, ସେ ଜିନିଷ୍କେ ଶିଖିପାରବେ କହିକରି। ଆଉ ତାର୍ ସାଙ୍ଗେ ସାଙ୍ଗେ ଆଜି ହନୁମାନ ଜୟନ୍ତୀ ଏ, ତ ବହୁତ ଜାଗାରେ ବହୁତ ପ୍ରକାର ମନା ଯାଉଛେ, କେନେ କ୍ଷୀରି ପୁଡ଼ି ଦିଆହଉଛେ, କେନେ ପାଏନ୍ ଗୁଲିକରି ଦିଆହଉଛେ। ତ ଆମେ ଭାବଲୁ ଯେ ଆମେ ଯଦି ଚାହିଁଥିତୁ ବେଲେ ଆମେ ବି ବାହାରେ ହେନ୍ତା ଦେଇପାରିଥିତୁ କେନ୍ସି, କିନ୍ତୁ ଆମେ ଆଶ୍ରମ ଗୁଟେ ଗଲୁ, କାଁଜେ କି ସେ ହେମଗିର ଯେନ୍ ଆଶ୍ରମ ଅଛେ ସେନେ ନିସ୍ୱାର୍ଥ ଭାବରେ ସେମାନେ ସେବା କରି ଆସୁଛନ୍। ତାଙ୍କେ କେନ୍ସି ଆଡ଼ୁ ଫଣ୍ଡିଙ୍ଗ ନି ମିଲବାର୍, ନିଜେ ନିଜେ ସେମାନେ ଚଲୁଛନ୍। ତ ସେଇଟା ଭାବଲୁ ଆମେ ସେନେକେ ଯାଇକରି କିଛି ଦାନ କଲେ କି ସେନେକେ ଯାଇକରି କିଛି ଖାନା ପିନା ଦେଲେ ଆମକେ କିଛି ପୁଣ୍ୟ ମିଲବା କହିକରି।
ଆପଣମାନେ ତ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଟପରିଆ ପଞ୍ଚାୟତର ମାନବୀ ଜୟପୁରିଆ, ଯାହାଙ୍କର ବାପା 2011 ମସିହାରେ ଆକ୍ସିଡେଣ୍ଟ ହେଇକରି ତାଙ୍କର ଜୀବନ ପଲେଇଥିଲା, ସେ ଥିଲେ ଗୋଟେ ସମାଜସେବୀ। ସେ ସବୁ ଜିନିଷକେ ସୋର ପକେଇକିରି ଯଦି ଆମେ ଦେଖମା ହେଲେ ମାନବୀ ଜୟପୁରିଆ ଆଜିର ଦିନେ ତାଙ୍କର ବାପାଙ୍କର ସ୍ମୃତିରେ ଶିଶୁ ସେବାଶ୍ରମରେ ଗୋଟେ ସିଲେଇ ମେସିନ୍ ଦେବାର ସାଙ୍ଗେ ସାଙ୍ଗେ ତାଙ୍କର ସାଙ୍ଗେ ସମୟ ବି ବିତେଇଥିଲେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।